ବରୁଣ ଭାଇ ଯାଉଛନ୍ତି, ତାଙ୍କ ସହିତ ମୁଁ ଆଜି ଯାଉଛି। ତାଙ୍କର ବନ୍ଧୁ ଆସେ କିଛି ଆଟେଣ୍ଡ, ତାଙ୍କର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। ତାଙ୍କ ଘରେ ମ୍ୟାରେଜ୍ ଅଛି, ତ ମାନେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯାଉଛି। ରାଜଘାଟ ଯିବା ପାଇଁ ବାଟଟା ଅଛି, ତ ଆମେ ତାଙ୍କ ଉପରେ ପୋଲ ଉପରେ, ବ୍ରିଜ୍ ଉପରେ ଛିଡ଼ା ହେଇକି ମୁଁ ଭିଡ଼ିଓ ବନେଇଛି। ତ NH ପୁରା ଏନ୍ ଆମେ କିଛି ଥଣ୍ଡା ଫଣ୍ଡା ପିଇବା, ତ ଥଣ୍ଡା ପିଇ ସାରିଲା ପରେ ବାହାରିଯିବା ଭିଡ଼ିଓରେ। ପହଞ୍ଚି ଯାଇଛି ମା ନାଚିନ୍ଦା ମନ୍ଦିର। ତ ଯାହାକୁ କୁହନ୍ତି ମାନେ ଯାଙ୍କର ମାନସିକ ଏକା ଥାନ୍ତି ଯେ ମାଛ ଏଠି ଏଇ ମନ୍ଦିରରେ ପହଞ୍ଚିଯାଇଛି ନାଚିନ୍ଦା ମନ୍ଦିରଟା। ଦେଖିପାରୁଥିବେ ମୋ ପଛରେ ଅଛି।
বুবুনের বিয়ে বাড়ি প্রথমে হচ্ছে কালী পুজো 29 তারিখে, এই জুন 29-এ কালী পুজো, 30 তারিখে হচ্ছে জুন 30।
ଜୟ ଜଗନ୍ନାଥ, ହ୍ୟାଲୋ ଗାଇସ୍, ତ ଆପଣମାନେ ଜାଣିଛୁ, welcome to my new vlog video। ତ ଆଜି ମୁଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଆଜି ମୁଁ ଯାଉଛି, ଆକ୍ଚୁଆଲି କହିବାକୁ ଗଲେ ଦୀଘା ଯାଉଛି। ତ ଆମ ବଡ଼ ଭାଇ ଯାଉଛନ୍ତି, ତ ବରୁଣ ଭାଇ ଯାଉଛନ୍ତି, ତାଙ୍କ ସହିତ ମୁଁ ଆଜି ଯାଉଛି। ତାଙ୍କର ବନ୍ଧୁ ଆସେ କିଛି ଆଟେଣ୍ଡ, ତାଙ୍କର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। ତାଙ୍କ ଘରେ ମ୍ୟାରେଜ୍ ଅଛି, ତ ମାନେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯାଉଛି, ସିଏ ଯାଉଛନ୍ତି। ତ ଆମେ ଯିବା ଆଜି।
ବିଲକୁଲ।
ତ ଚାଲନ୍ତୁ, ଏନ୍ଜୟ ହେବ।
ବହୁତ enjoy ହେବ, ବହୁତ।
ତ ଏନ୍ଜୟ ଭିଡ଼ିଓ ଦେଖ ଆପଣ ଦେଖନ୍ତୁ, ଚାଲନ୍ତୁ, let's go, ଯିବା।
ଦେଖନ୍ତୁ।
ଫାଇନାଲି ଆମେ ଟାଙ୍କି ପାଖରେ ଆସିଗଲେ। ଏଠି ଟାଙ୍କିରୁ ତେଲ ପୁରାଇ ସାରିକି ଆମେ ପୁଣି ବାହାରି ଯିବା ଦୀଘା ପାଇଁ। ତ ଚାଲନ୍ତୁ ଯିବା, let's go. ତ ସୋ ଫାଇନାଲି ଆମେ ହଳଦୀପଦା ଏବେ ବ୍ରିଜ୍ ବାହାର କଲେ। ତ ଏବେ ପୁରା ଲଙ୍ଗ ପୁରା NH ପଡ଼ିବ। ତ NHରେ କ'ଣ ହେଉଛି ଆପଣମାନେ ଦେଖିବେ। ତ let's move, enjoy video, ଭିଡ଼ିଓରେ ମଜା କରନ୍ତୁ। ତ ଚାଲନ୍ତୁ ଯିବା। ତ ଆମ ଗାଁ ଠାରୁ NHରେ ଆମେ ଉଠିଗଲେ ଏବେ, ଦେଖିପାରୁଥିବେ। ତ NHରେ ଆଜି ପାଗ ବି ଆକ୍ଚୁଆଲି ଭଲ ଦେଇଛି କହିବାକୁ ଗଲେ। ତ ଆଜି କିଛି ମାନେ ଖରା ବି ନାହିଁ, ଥଣ୍ଡା ବି ନାହିଁ, ପୁରା ମିଡ଼ିୟମ୍ ସାଇଜ୍ରେ ପୁରା ଯିବା ପାଇଁ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମସ୍ତ ଲାଗୁଛି। ତ let's enjoy, ଯିବା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ରାଜଘାଟ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ତ ରାଜଘାଟ ପାଖରେ ତ ଏଇ ରାସ୍ତା, ଏଇପଟେ ରାସ୍ତାଟା ଦେଖ ଅଛି, ତ ଏପଟେ ରାଜଘାଟ ଯିବା ପାଇଁ ବାଟଟା ଅଛି। ତ ଆମେ ତାଙ୍କ ଉପରେ ପୋଲ ଉପରେ, ବ୍ରିଜ୍ ଉପରେ ଛିଡ଼ା ହେଇକି ମୁଁ ଭିଡ଼ିଓ ବନେଇଛି। ତ NH ପୁରା NHରେ ଭିଡ଼ିଓ ବନେଇଛି। ତ ପଛରେ ଗାଡ଼ି ଏକା ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ବହୁତ ଧାସ ହେବାର ଅଛି। ତ ଆମ ଗାଡ଼ି, ଆମେ ଯେଉଁ ଗାଡ଼ିରେ ଆସିଲେ, ଏଇ ଗାଡ଼ିରେ ଆମେ ଟ୍ରାଭେଲିଂ କରୁଛେ। ତ ମୋ ସହିତ ଆଉ ଜଣେ ଆସିଛନ୍ତି, ତ ଆମ ବଡ଼ ଭାଇ ଭଳିଆ ହୁଅନ୍ତି, ତ ତାଙ୍କ ନାଁ ବରୁଣ ସାହୁ। ତ ସେ ତାଙ୍କର ଫଟୋ, ସେ ବି ଏକ ଗୋଟେ ବ୍ଲଗର କହିବାକୁ ଗଲେ, ସେ ବି ତାଙ୍କର ମାଛ ବ୍ୟବସାୟ ନେଇ ଗୋଟେ ସେ ଭିଡ଼ିଓ ବନାନ୍ତି। ତ ମୁଁ ଆଜି ତାଙ୍କ ସହିତ ଆଜି ଯାଉଛି ତାଙ୍କ ପାଇଁ ଆମର କ'ଣ କୁହନ୍ତି, ତାଙ୍କର କାଥିରେ ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ବନ୍ଧୁବାସ ଅଛି, ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ସେ ଯାଉଛନ୍ତି। ସେ ଆକ୍ଚୁଆଲି ମୋତେ ଡାକିଲେ, ତ ମୁଁ ତାଙ୍କ ସହିତ ଯାଉଛି। ତ let's go, enjoy. ତ ଯିବା ଏବେ, ତ ଚାଲନ୍ତୁ। ତ ହେଲେ ସୋ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ରାଜଘାଟ ପାଖରେ ଆସି ବ୍ରିଜ୍ ଉପରେ ଆସି ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇ ବାଇକ୍ରେ ଆସିଥିଲେ। ତ ଏଇ ଯେ ପୁଲଟା ଯାଇଛି, ସେପଟରେ ତାଙ୍କ ରାଜଘାଟ ମନ୍ଦିର ଅଛି। ତ ଏବେ ଆମେ ଯାଇପାରିବାନି, ଯେହେତୁ ଆମ ଟାଇମ୍ ଅଲରେଡ଼ି ବହୁତ ହେଇଗଲାନି। ତ ଏବେ ଆମେ ଯାଇପାରିବାନି, ଏବେ ପାଖାପାଖି 12ଟା ହେଇଗଲାନି, ତ ଆମକୁ ସେଠି ପହଞ୍ଚିତେ ହେବ। ତ let's enjoy, ଯିବା। ହେଲେ ସୋ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଏବେ ଗାଡ଼ିରେ ବସିଗଲି ରାଜଘାଟକୁ। ଆଉ ଆମର କାନ୍ଥିକୁ ଯିବା ପାଇଁ ମିନିମମ୍ ଆହୁରି 2 ଘଣ୍ଟା ପାଖାପାଖି ଲାଗିଯିବ। ଚାଲନ୍ତୁ, let's enjoy. ବାଟରେ ଯାହା ହେଉଛି କିଛି ସବୁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ କୁଟି ପାଖରେ ଆସି ପହଞ୍ଚି ଯାଇଛେ, ତାହାକୁ କୁହନ୍ତି ବେଙ୍ଗଲୀରେ। ତ କାଙ୍କିଡ଼ି ଯିବା ବାଟରେ ପଡ଼େ କୁଟି। ତ ଆମକୁ କିଛି ଥଣ୍ଡା ମାନେ ଶୋଷ ଲାଗିଲା ବହୁତ ଜୋରେ, ତ ଆମେ ଥଣ୍ଡା ପିଇବା ପାଇଁ ତ ଥଣ୍ଡା ସପ୍କୁ ଆସିଗଲେ। ଆମେ କିଛି ଏଠି ଥଣ୍ଡା ଫଣ୍ଡା ପିଇବା। ତ ଥଣ୍ଡା ପିଇ ସାରିଲା ପରେ ବାହାରିଯିବା। ଲେଟ୍ସ ଭିଡ଼ିଓରେ ଏଣ୍ଡ ଦେବେ। ଫାଇନାଲି ଆମେ ସପ୍ରେ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ସ୍ପ୍ରାଇଟ୍ ଆମେ କିଣିଲେ, ସ୍ପ୍ରାଇଟ୍ ଏବେ ଖାଇବା। ସो ଫାଇନାଲି ଆମେ ସପ୍ରେ ଆସି ପହଞ୍ଚି, ଦେଖିପାରୁଥିବେ ଥଣ୍ଡା ମିଠା ପିଠା ସବୁ ରକମ ଅଛି, ହୋଟେଲ ଟାଇପ୍ର ଏଠି ଆସେ। ତ ମୁଁ ଆଉ ମୋ ବରୁଣ ଭାଇ ଆସିଲେ, ତ ସେ ମାଞ୍ଜା ଖାଇଲେ, ମୁଁ ସ୍ପ୍ରାଇଟ୍ ଖାଇଲେ। ତ ଆମେ ଏଠି ଖାଇସାରି ପୁଣି ବାହାରିଯିବା। ତ ଚାଲନ୍ତୁ, let's enjoy. So far.
ଫାଇନାଲି ଆମେ ତାତି ବାହାରିକି ଆସିଲେ, ଏବେ ପହଞ୍ଚି ଯାଇଛି ମା ନାଚିନ୍ଦା ମନ୍ଦିର। ତ ଯାହାକୁ କୁହନ୍ତି ମାନେ ଯାଙ୍କର ମାନସିକ ଆଗା ଥାନ୍ତି ଯେ ମାଛ, ଏଇଠି ଏଇ ମନ୍ଦିରଟାରେ ପହଞ୍ଚିଯାଇଛି ନାଚିନ୍ଦା ମନ୍ଦିର। ତ ଦେଖିପାରୁଥିବେ ମୋ ପଛରେ ଅଛି ନାଚିନ୍ଦା ମନ୍ଦିର। ତ ଏଇଠି କ'ଣ ସବୁଆଡ଼େ ପ୍ରସାଦ ଆକା ଭୋଗ ଲାଗେ, ତ ଏଠି ମାଛ ଭୋଗ ଲାଗେ। ତ ସେଇ ମନ୍ଦିର ମୁଁ ଆସିକି ପହଞ୍ଚିଯାଇଛି। ଏଇ ମନ୍ଦିର ବହୁତ ଲୋକ ମାନସିକ ଆକା କରନ୍ତି, ତ ତାଙ୍କର ବି ସଫଳ ହୁଏ। ତ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ତ ଆମେ ଆସି ପହଞ୍ଚି ଯାଇଛେ ନାଚିନ୍ଦା ମନ୍ଦିର। ତ ଭିତରକୁ ଯିବା, ତ ଚାଲନ୍ତୁ ନାଚିନ୍ଦା ମନ୍ଦିର ଭିତରକୁ ଯିବା। ସୋ ଫାଇନାଲି ନାଚିନ୍ଦା ମନ୍ଦିର ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ରକମ ମାନସିକ କରିଛନ୍ତି, ସମସ୍ତେ ତ ମାନସିକ ଆଗା କରିଛନ୍ତି। ତ ଦେଖିପାରୁଥିବେ ମା ନାଚିନ୍ଦା ମନ୍ଦିର। ତ ଆକ୍ଚୁଆଲି ମନ୍ଦିରଟା ବି ବହୁତ ଭଲ ହେଇଛି। ଯେଉଁମାନେ ମାନସିକ କରନ୍ତି ତାଙ୍କର ମାନସ୍କାମନା ପୂରଣ କୁହାଯାଏ। ତ ଆପଣମାନେ ବି ଆସନ୍ତୁ ନା, ମାନସିକ କରନ୍ତୁ, ପୂରଣ ହେବ। ତ ଏଇ ମନ୍ଦିରଟାରେ ମାଛ ଭୋଗ ଲାଗେ, ଜାଣିପାରୁଥିବେ। ତ ଏଇଠି ମାଛ ଭୋଗ ଲାଗିଲେ ତାଙ୍କର ମାନସିକ ପୂରଣ ହେବ। ତାଙ୍କ ଘରେ ଆସି ମୁଁ ପହଞ୍ଚିଯାଇଛି, ଦେଖିପାରୁଥିବେ। ତ ଯେଉଁଠି ତାଙ୍କର ନିମନ୍ତ୍ରଣ ଦେବାର ଥିଲା ତାଙ୍କ ଘରେ ଆସି ପହଞ୍ଚିଯାଇଛି। ତାଙ୍କ ଘର ସାମ୍ନାରେ ଛିଡ଼ା ହେଇଛି। ଏ ଘର ଗୋଟେ ତାଙ୍କ ବଡ଼ ମାମୁଁ ଘର ଆଉ ତାଙ୍କ ଛୋଟ ମାମୁଁ ଘର ସେଇଠି। ତ ଚାଲନ୍ତୁ ନିମନ୍ତ୍ରଣ ଦେବେ, ତ ଦେଖିବା।
আমার কাকুর ছেলে বুবুনের বিয়ে বাড়ি। প্রথমে হচ্ছে কালী পুজো 29 তারিখে, এই জুন 29-এ কালী পুজো, 30 তারিখে হচ্ছে জুন 30-এ বিয়ে ঘর, আর জুলাই 3 তারিখ, জুলাই 3 তারিখ হচ্ছে রিসেপশন। তো আপনাকে বন্ধু হিসাবে, মামিমা হিসাবে নিমন্ত্রণ। সবাই সবান্ধবে বাড়িতে, সবাই আমাদের বাড়িতে উপস্থিত হবে এবং বিয়ে বাড়িটা ভালো করে কাটাবে এবং এনজয় করবে, এবং বিয়েটা কি করে হবে সেটা নিশ্চয়ই গিয়ে দায়িত্ব নেবে। হ্যাঁ, তো আপনাকে নিশ্চয়ই যাবে। ভিডিওতে বলে দাও আমি যাব বলে। যাবে তো বিয়েতে?
হ্যাঁ বাবা, যাবো মানে।
হ্যাঁ, ভিডিও হচ্ছে, ওখানে গিয়ে আমাকে উত্তর দিতে হবে ভিডিওতে। এটা নিমন্ত্রণ হলো, ভিডিওতে যাবো বলে বলে দাও। ওকে।
আচ্ছা, হ্যাঁ, ইয়ে বাবা।
হ্যাঁ, থা থা থা, আচ্ছা আচ্ছা, বেশি। ও বাচ্চা ছেলে, ওকে না। হ্যাঁ।
ছোট মামিমা বসে। ভিডিও।